କଣ ହେଲା?
ମୁଁ ସଉଦା ଆଣିବି, 600 ଟଙ୍କା ଦେଲ।
ସଉଦା ଆଣିବ 600 ଟଙ୍କା? 500 ଟଙ୍କା ଅଛି, 500 ଟଙ୍କାରେ କାମ ଚଳିଯାଇଥିବ।
500 ଟଙ୍କା କେମିତି ହବ ମ?
ଆଉ ଚଳି ଯାଇଥିବ, କଣ କରିବ? ମୋର ଆଉ ନାହିଁ ପଇସା, ସେଥିରେ କାମ।
ଏ ସାର୍ଟଟା ନେଇଯିବା ସଫା କରିବାକୁ। ଦେଖି କଣ ଅଛି। ଆରେ, ଇଆଡ଼େ କହୁଛନ୍ତି ମୋ ପାଖରେ ପଇସା ନାହିଁ, ଦେଖିଲା ସାର୍ଟ ଭିତରେ 500 ଟଙ୍କା। କଣ କହିବ ତାଙ୍କୁ? ଆସିଲା, ବ୍ୟାଗ ଦେ। ମୁଁ ପାଣି ଦଉଛି।
ଆରେ, ତୁମକୁ ଯୋଉ ପଇସା ଦେଇଥିଲି, 100 ଟଙ୍କା ଦଉନ, ମୋର କିଛି ପଇସା ନାହିଁ।
ପଇସା ତ ଖର୍ଚ୍ଚ କରିଦେଇଛି।
ଖର୍ଚ୍ଚ କରିଦେଇଛ?
ହଁ।
ମୋର ଦରକାର ଥିଲା 100 ଟଙ୍କା।
ନା, କିଛି ନାହିଁ।
ଆରେ, କେତେ ପଇସା ଖର୍ଚ୍ଚ କରୁଛ? ସକାଳେ ତୁମକୁ 500 ଟଙ୍କା ଦେଇଗଲି, 500 ଟଙ୍କା ଖର୍ଚ୍ଚ କରିଦେଇଛ।
ଆରେ, କଣ ଭାବୁଛ?
ଆରେ, କଣ କରିବି କହିଲ କଥା? ଘର ମାଲିକ ମୋ ପଇସା ମାଗିଲାଣି, ତାକୁ 2 ମାସ ହେଲା ଘର ଭଡ଼ା ଦିଆହେଇନି। କୋଉଠୁ ମୁଁ ପଇସା ଆଣିବି? ମୋ ପାଖରେ କିଛି ବି ପଇସା ନାହିଁ। ସେଇ କଥା ଚିନ୍ତା କରି କରି ମୋ ମୁଣ୍ଡ କଣ ହେଇଯାଉଛି।
ହଉ, ବ୍ୟସ୍ତ ହଉନି, ମୁଁ ଟିକେ ଆସୁଛି। ଆରେ ନିଅ।
ଆରେ, ତମ ପାଖରେ ଏତେ ପଇସା କୋଉଠୁ ଆସିଲା?
ଆରେ, ତମଠୁ ଯୋଉ ପଇସା ମାଗିକି ନିଏ ଖର୍ଚ୍ଚ କରିବାକୁ, ମୁଁ ଖର୍ଚ୍ଚ ନ କରିକି ତାକୁ ଗୋଟେ ଗୋଟେ ରଖିଥିଲି। ତମେ ତ ମୋ ପାଇଁ ସବୁ ଆଣୁଛ, ଆଉ କଣଟା ମୁଁ ଖର୍ଚ୍ଚ କରିବି?
ଆଜି ମୁଁ ଠିକ ଜାଣିଲି ନାରୀକୁ କାହିଁକି ଲକ୍ଷ୍ମୀ କୁହାଯାଏ।